ପିପିଲି ଉପନିର୍ବାଚନ ସମୟରେ ହିଂସା ମାମଲା, ସମ୍ପୃକ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କଲା ଡେଲାଙ୍ଗ ଥାନା ପୋଲିସ। ଥାନାରେ ଉଭୟଙ୍କୁ ପଚରାଉଚରା ଜାରି ରହିଛି। ଗତକାଲି ଅପରାହ୍ନରେ ଘଟିଥିଲା ହିଂସାକାଣ୍ଡ। ପ୍ରଚାର ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବର୍ତ୍ତମାନ ସମୟରେ ବ୍ରେକିଂ ଯେ ପିପିଲି ଉପନିର୍ବାଚନ ସମୟରେ ଯେଉଁ ହିଂସା ଘଟିଥିଲା, ସମ୍ପୃକ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କଲା ଡେଲାଙ୍ଗ ଥାନା ପୋଲିସ। ଥାନାରେ ଉଭୟଙ୍କୁ ପଚରାଉଚରା ଜାରି ରହିଛି। ଗତକାଲି ଅପରାହ୍ନରେ ଏହି ହିଂସାକାଣ୍ଡ ଘଟିଥିଲା ଏବଂ ପ୍ରଚାର ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଡେଲାଙ୍ଗ ପ୍ରତିନିଧି ତୁଷାର ରଞ୍ଜନ ନାୟକ ଅଛନ୍ତି। ତୁଷାର, ଯେଉଁ ଖବର ରହୁଛି, ପିପିଲି ଉପନିର୍ବାଚନ ସମୟରେ ଯେଉଁ ହିଂସା ଘଟିଥିଲା, ସମ୍ପୃକ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ ବର୍ତ୍ତମାନ ସମୟରେ ଡେଲାଙ୍ଗ ଥାନା ପୋଲିସ ଗିରଫ କରିଛି। କ'ଣ ରହୁଛି ବାବଦରେ ଅଧିକ ସୂଚନା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଯାହା ରହିଛି, ଯାହା ଖବର ରହିଛି, ବର୍ତ୍ତମାନ କାଲି ଯେଉଁଭଳି ଯୋଉ ଘଟଣା ଘଟିଥିଲା, ସେ ଘଟଣା ଅପରାହ୍ନରେ ଘଟିଥିଲା। କିଛି ଯୋଉ ମହିଳା କର୍ମୀ ଥିଲେ, ମହିଳା କର୍ମୀକୁ ଅସଦାଚରଣ ହୋଇଥିଲା। ଏଇ ଅସଦାଚରଣ ପରିପ୍ରେକ୍ଷୀରେ ଆଜି ପୋଲିସ ବହୁତ ତନାଘନା କରିଥିଲା ରାତି ତମାମ। ଏଠି ଏସପି ବି ମହଜୁଦ ଥିଲେ, ପୁରୀ ଏସପି କେ ବିଶାଲ ସିଂ କନ୍ନର ଏଠି ଥିଲେ, ଏଠି ସେ ମହଜୁଦ ଥିଲେ। ମହଜୁଦ ଥାଇ ଯୋଉ ରାତିରେ ସେ କିଛି ଦୁଇ ଜଣ, ଯୋଉ ଦୁଇ ଗୋଷ୍ଠୀ ହାତାହାତି ହୋଇଥିଲେ, ସେ ହାତାହାତି ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରିଛନ୍ତି ଏବଂ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଅଛି। ବର୍ତ୍ତମାନ ଡେଲାଙ୍ଗର ପରିସ୍ଥିତି ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ଅଛି। ଏପରି କିଛି ମାନେ ପରିସ୍ଥିତି କିଛି ଖରାପ ନାହିଁ। ବର୍ତ୍ତମାନ ଯୋଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କର ରେକର୍ଡ ବୟାନ କରାଯାଉଛି, କଣ ହେଇଥିଲା, କଣ ତାଙ୍କ ପାଇଁ ତାଙ୍କଠୁ ପ୍ରତିକ୍ରିୟା ବି ନିଆଯାଉଛି।
ଠିକ ଅଛି ତୁଷାର, ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ସମୟରେ ପୋଲିସ ତାଙ୍କୁ ଅଟକ ରଖିଛି, ପଚରାଉଚରା କରୁଛି, ଅଧିକ ଏ ବାବଦରେ ତଦନ୍ତ ଚାଲିଛି। କିନ୍ତୁ ଗିରଫ ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି, ତାଙ୍କ ବାବଦରେ କିଛି ପରିଚୟ ହସ୍ତଗତ ହୋଇଛି କି ଆପଣଙ୍କର?
ଦେଖନ୍ତୁ, ଯାହା ଯୋଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି ତାହା ସ୍ଥାନୀୟ ଲୋକ ଅଞ୍ଚଳର ବୋଲି ଗିରଫ କରାଯାଇଛି ତାକୁ, କିନ୍ତୁ କୋଉ ଗୋଷ୍ଠୀର ସିଏ ତାହାକୁ ଏପର୍ଯ୍ୟନ୍ତ ପୋଲିସ ହସ୍ତକ୍ଷେପ କରନ୍ତି। ପୋଲିସ ସଫିସିଏଣ୍ଟ ତଦନ୍ତ ମାନେ କରୁଛନ୍ତି, ଏପର୍ଯ୍ୟନ୍ତ ତାହା ସାମ୍ନାକୁ ଆସିନି ଯେ କଣ ରହିଛି କଣ ନାହିଁ, ତାର ସଫିସିଏଣ୍ଟ କିଛି ଖବର ବର୍ତ୍ତମାନ ଆସିପାରି ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଥାନା ବାହାରେ ଅଛୁ, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ। ପୋଲିସ ଭିତରେ ତାଙ୍କ ସହିତ ପ୍ରତିକ୍ରିୟା ନେଉଛନ୍ତି ଏବଂ ପରେ ସବିଶେଷ ଖବର ଆସିବ ବୋଲି ଯାହା।
ଓକେ, ବହୁତ ବହୁତ ଧନ୍ୟବାଦ ତୁଷାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ପିପିଲି ଉପନିର୍ବାଚନ ସମୟରେ ହିଂସା ମାମଲାରେ ସମ୍ପୃକ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ଡେଲାଙ୍ଗ ଥାନା ପୋଲିସ ଏବଂ ଥାନାରେ ଉଭୟଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା ଜାରି ରହିଛି।